ଖୁସି ଖବର ଦେଲେ ଭିକି କେଟ୍ରିନା, ପିତାମାତା ହେବେ ଭିକ୍ୟାଟ୍ ଯୋଡ଼ି। ଚର୍ଚ୍ଚାରେ ସୋସିଆଲ ମିଡିଆ ପୋଷ୍ଟ। ଖୁସି ଖବର ଦେଇଛନ୍ତି ବଲିଉଡ କପଲ। ପିତାମାତା ହେବେ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଭିକି କୌଶଲ। ବହୁତ ଦିନ ଧରି ଏହି ଖବର ଚର୍ଚ୍ଚାରେ ଥିବାବେଳେ ଏବେ ଅଭିନେତ୍ରୀଙ୍କ ସ୍ୱାମୀ ଏହା ଘୋଷଣା କରିଛନ୍ତି। ଏହାରି ମଧ୍ୟରେ ସେ ଦୁହେଁ ସୋସିଆଲ ମିଡିଆରେ ଏକ ଫଟୋ ସେୟାର କରିଛନ୍ତି, ଯାହା ଭାଇରାଲ ହେବା ପରେ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହି ଫଟୋରେ କ୍ୟାଟ୍ରିନା ଧଳା ସ୍ଲିଭଲେସ୍ ଡ୍ରେସ୍ରେ ନଜର ଆସିଛନ୍ତି, ଯେଉଁଥିରେ ଭିକି କୌଶଲ ତାଙ୍କର ବେବି ବମ୍ପକୁ ଧରିଥିବାର ଦେଖିବାକୁ ମିଳିଛି। ଫଟୋରେ କ୍ୟାଟ୍ରିନା ଏବଂ ଭିକି ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ଫଟୋ ସେୟାର କରିବା ସହ କ୍ୟାପସନରେ ସେ ଲେଖିଛନ୍ତି ଯେ, ଆମ ଜୀବନରେ ବେଷ୍ଟ ଚାପ୍ଟର ଆରମ୍ଭ ହେବାକୁ ଯାଉଛି। ମୋର ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି। ଆପଣଙ୍କ ଆଶୀର୍ବାଦ ଏମିତି ସବୁବେଳେ ରହିଥାଉ। କ୍ୟାଟ୍ରିନା ଏବଂ ଭିକିଙ୍କ ଏହି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏଥିରେ କମେଣ୍ଟ କରି ୟୁଜର୍ସ ନୁହେଁ, ଷ୍ଟାରମାନେ ମଧ୍ୟ ଦମ୍ପତିଙ୍କୁ ଅନେକ ଶୁଭେଚ୍ଛା ଦେଉଛନ୍ତି। ଏହାରି ମଧ୍ୟରେ ରିୟା କପୁର କ୍ୟାଟ୍ରିନା ଏବଂ ଭିକିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଯଦି ସେମାନଙ୍କ ବିବାହ ସମ୍ପର୍କରେ କୁହାଯାଏ, ତେବେ ସେମାନେ 9 ଡିସେମ୍ବର 2021ରେ ବିବାହ କରିଥିଲେ, ଯାହା ରାଜସ୍ଥାନର ସବାଇ ମାଧୋପୁରରେ ଅନୁଷ୍ଠିତ ହୋଇଥିଲା। କ୍ୟାଟ୍ରିନା ଏବଂ ଭିକିଙ୍କ ବିବାହର ଫଟୋ ଖୁବ୍ ଚର୍ଚ୍ଚାରେ ଥିଲା। ଫ୍ୟାନ୍ସମାନେ ସେମାନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ତେଣୁ ସେମାନଙ୍କୁ ଏକାଠି ଦେଖିବାକୁ ଚାହାନ୍ତି। ତେବେ ସେମାନଙ୍କ କାମ ସମ୍ପର୍କରେ କୁହାଯାଏ, ତେବେ ସେ ଦୁହେଁ ଶେଷ ଥର ପାଇଁ ଫିଲ୍ମ ଚାୱାରେ ନଜର ଆସିଥିଲେ। ଏହି ଫିଲ୍ମଟି ଏକ ବ୍ଲକବଷ୍ଟର ହିଟ୍ ହୋଇଥିଲା, ଯାହା ରେକର୍ଡ ସୃଷ୍ଟି କରିଥିଲା। Bureau report, Prabhab News.